ତୁ ବସ୍।
ତୁ ସତରେ ବହୁତ ଟ୍ୟାଲେଣ୍ଟେଡ୍। କେତେ ସୁନ୍ଦର ବଂଶୀ ବଜାଉ ତୁ। ପିଲାଟି ଦିନରୁ ତତେ ବଂଶୀ ବଜେଇବାର ମୁଁ ଦେଖି ଆସିଛି। ତୁ ଆଉ ଆରାଧ୍ୟା ମିଶିକି ଯେଉଁ ବ୍ୟାଣ୍ଡ ଗଢ଼ିଛ ଆଉ ସେଥିରେ ତମମାନେ ଯେଉଁ ପରଫର୍ମ କରୁଛ, ସେ କଥା ମୁଁ ଶୁଣିଛି। ତୋର ଗୋଟେ କଥା ମୋତେ ବହୁତ ଭଲ ଲାଗେ, ତୁ ସେଇଆ କରୁ ଯେଉଁଟା ତତେ ଇନ୍ସପିରେସନ୍ ଦିଏ। ଆଉ ଏଇ କଥାଟି ସମସ୍ତେ ତୋଠୁ ଶିଖିବା ଦରକାର।
Thank you. ଏବେ ତୋ କଥା କହ, ତୋ ସହିତ ଏକ୍ଜାକ୍ଟଲି ହେଇଛି କ'ଣ? ଘର ଛାଡ଼ି ଚାଲିଯିବାଠୁ ଘରକୁ ଫେରିବା ଯାଏ ସବୁ କଥା ମୁଁ ଶୁଣିବା ପାଇଁ ଚାହେଁ।
ଭଲ ହେଲା ପଚାରିଦେଲୁ, ମୁଁ ବି ତୋ ସାଙ୍ଗରେ ସେମିତି କିଛି କଥା ହେବା ପାଇଁ ଆସିଥିଲି।
କ'ଣ?
ତୋର ଆଉ ଆରାଧ୍ୟାର ବାହାଘର ପାଇଁ ଜାତକ ମିଶେଇବାକୁ କୁଳଗୁରୁଙ୍କୁ ଡକା ହେଇଛି। ଆଉ ଯଦି ତମମାନଙ୍କର ଜାତକ ନ ମିଶେ, ତାହେଲେ ଘର ଲୋକ ଏ ବାହାଘର ପାଇଁ କେବେ ବି ରାଜି ହେବେନି। ଆଉ ତୁ ସେତେବେଳେ ଆରାଧ୍ୟାକୁ ଭୁଲିଯିବା ଉଚିତ ହବ।
ଅସମ୍ଭବ। ନା ମୁଁ ଆରାଧ୍ୟାଙ୍କୁ ଭୁଲି ପାରିବି, ନା ଆରାଧ୍ୟାଙ୍କୁ ମୋଠୁ କେହି ଅଲଗା କରିପାରିବେ।
ତୁ ବୁଝିବାକୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ, ଯାହା ବୁଝିବା କଥା ମୁଁ ବୁଝି ସାରିଛି। ତୁ ଖାଲି ଏତିକି ଜାଣି ରଖ, ଆରାଧ୍ୟା ମୋ ପାଇଁ ସବୁ କିଛି। ସେ ମୋ ସହିତ ନ ରହିଲେ ମୋ ବଞ୍ଚିବା ମରିବା ସହିତ ସମାନ ହେଇଯିବ। ତାଙ୍କଠୁ ଅଲଗା ହେବା କଥା ମୁଁ କେବେ ବି ଭାବିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ଏସବୁ କହିକି ମୁଁ ତୋ ମନରେ କଷ୍ଟ ଦେବାକୁ ଚାହୁଁନି କି ତୋତେ ଡରେଇବାକୁ ଚାହୁଁନି। ମୁଁ ଚାହୁଁନି ତୁ ମୋ ଭଳି କିଛି ଭୁଲ କର ଆଉ ପରେ ଯାଇକି ସେ କଥାକୁ ନେଇ ଅନୁତାପ କର, ଯେମିତି ମୁଁ କରୁଛି। ତୁ ମତେ ଦେଖ, ଘର ଲୋକଙ୍କ କଥାକୁ ଅମାନ୍ୟ କରିକି ଆଜି ମୋ ଅବସ୍ଥା କ'ଣ ହେଇଛି। ମୁଁ ତେଣୁ ଯାହା କହିଲି ସେ ବିଷୟରେ ଆଉ ଥରେ ଭାବ।
ମୁଁ ବୁଝିପାରୁନି, ମା ଏସବୁ କୋଉ ଚାକରକୁ ନ କହି ମତେ କାହିଁ କହିଲେ ରଖିଦେବା ପାଇଁ? ଏସବୁ ତ ଆଉ କୋଉଠି ରଖା ହେଇପାରନ୍ତା, ହେଲେ ମଧୁ ଯୋଉ ଗେଷ୍ଟ ରୁମ୍ରେ ରହୁଛି ସେଠି କାହିଁକି ରଖିବା ପାଇଁ କହିଲେ? ମତେ ବି ମୋ ଝିଅ ସାମ୍ନାକୁ ଯିବାକୁ ଭଲ ଲାଗୁନି। ତାର ଏ ବିଧବା ବେଶ ଦେଖି ମୁଁ ଜମା ବି ସହିପାରୁନି। ମାନୁଛି ସେ ଭୁଲ କରିଛି, ସେଇ ଭୁଲ ପାଇଁ ଖାଲି ପରିବାର ଲୋକ ତ କଷ୍ଟ ପାଇନାହାନ୍ତି, କଷ୍ଟ ମତେ ବି ମିଳିଛି, ମୁଁ ବି କଷ୍ଟ ପାଇଛି। ହେଲେ ତାର ସେ ଭୁଲ ପାଇଁ ତାକୁ କ୍ଷମା କରିଦେବା ଦରକାର ନା। ଏବେ ସେ ଫେରି ଆସିଛି ଯେତେବେଳେ, ତା ପ୍ରତି ଏତେ ନିଷ୍ଠୁର ହବାଟା କ'ଣ ଠିକ? ମୋର କିନ୍ତୁ ଏ ଘରେ କଲା ଭଳି କିଛି ନାହିଁ। ମୁଁ ଏମିତି ଗୋଟେ ହତଭାଗିନୀ ମା, ତା ପାଇଁ କିଛି ବି କରିପାରୁନି, କିଛି ବି ନୁହେଁ।
ତୁ ବେଡ୍ ଉପରେ ନ ଶୋଇ ତଳେ ଶୋଉଛି, ହେଲେ କ'ଣ ପାଇଁ?
ମାମା, ତମେ ଏଠି କ'ଣ କରୁଛ? ଯଦି କିଛି କାମ ଥିଲା ତାହେଲେ ତମେ ମୋତେ ଡାକି ଦେଇଥାନ୍ତ, ମୁଁ ଆସି ଯାଇଥାନ୍ତି। ମୋତେ ଲାଗୁଛି ଜେଜେମା ଧୀରେ ଧୀରେ ବଦଳିଲେଣି, ତାଙ୍କର ମୋ ଉପରେ ରାଗ ଟିକେ କମିଯାଇଛି। ତମେ ବୋଧହୁଏ ସେଇଥିପାଇଁ ମୋ ସାଙ୍ଗରେ ଏଠି କଥା ହେବାକୁ ଆସିଛ, ସେଇଥିରେ ମୁଁ ଖୁସି।
ଇଏ କ'ଣ ମଧୁ?
ମାମା, ମୁଁ ଏଠି ଶୋଉଛି।
କିନ୍ତୁ କ'ଣ ପାଇଁ ବେଡ୍ ଉପରେ ନ ଶୋଇ ତୁ ତଳେ ଶୋଉଛୁ କ'ଣ ପାଇଁ?
ମୋ ଶାଶୁଘର ଲୋକ ମୋତେ ଏଇଟା କହିଛନ୍ତି, ବିଧବା ହେଲା ପରେ ସମସ୍ତେ ତଳେ ହିଁ ତ ଶୁଅନ୍ତି। ସଧବାଙ୍କ ଭଳି ସୁଖ ଆଉ ଆରାମଠୁ ଦୂରେଇ ରହିବା ଉଚିତ। ତା ଛଡ଼ା ମାମା, ମୋର ଟିକେ ବ୍ୟାକ୍ ପେନ୍ ହେଉଥିଲା, ତଳେ ଶୋଇବାରୁ ମୋତେ ଟିକେ ଭଲ ଲାଗୁଛି। ସେଥିରେ ମୋର ଲାଭ ହେଇଛି, କିଛି କ୍ଷତି ହେଇନି। ମାମା, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ଅସୁବିଧା ହେଇନି। ଏବେ ତମେ ମୋତେ କୁହ, ତମେ ଏଠିକି କ'ଣ ପାଇଁ ଆସିଥିଲ?
ମା ମୋତେ ପଠେଇଲେ ଏଇ କମଳ ଆଉ ବେଡସିଟ୍କୁ ଏଇ ରୁମ୍ରେ ରଖିବା ପାଇଁ।
କିଛି କଥା ନାହିଁ, ମୁଁ ସେଥିରେ ତମକୁ ହେଲ୍ପ କରିବି।
ଆଣ୍ଟି, ଆମେ କିଛି ହେଲ୍ପ କରିବୁ?
ମାମା ଆମକୁ ଜୋର କରିକି ପଠେଇଲେ କାମରେ ସାହାଯ୍ୟ କରିବା ପାଇଁ।
ଓ, ତୁ ମାଙ୍କ ପାଖକୁ ଯା, ତାଙ୍କର ଯଦି କିଛି ଦରକାର ପଡ଼ିବ ସେ ତତେ କହିବେ। ଯା।
ଆଣ୍ଟି, ଆଉ ମୁଁ?
ତମେ ଏଇ ଫୁଲ ଗୁଡ଼ା ସିଡ଼ିରେ ଯୋଉ ରେଲିଂ ଅଛି ସେଗୁଡ଼ା ସବୁ ସଜେଇ ଦିଅ।
ଆଜ୍ଞା।
ହଁ ଅମନ, ମୁଁ ଘରୁ ବାହାରି ଗଲିଣି। ଆରେ ବାବା, ଭାବିନିଅ ମୁଁ ଏଇ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିବି। ଆରେ ମୁଁ ଯେମିତି ହେଲେ ତମକୁ ଆଜି ଦେଖା କରିବି। Don't worry, ମୋର ବିଲକୁଲ ବି ଲେଟ୍ ହବନି। ତମେ ନିଜକୁ ସୁପର ହିରୋ ପ୍ରୁଫ୍ କରିବାକୁ ଚାହୁଁଥିଲ, ରାଇଟ୍? ମୁଁ ପଡ଼ିଯିବି ଭାବି ତମେ ଯେମିତି ରିଆକ୍ଟ କଲ, ତମ ଫେସ୍ ଦେଖିବା ଭଳିଆ ଥିଲା। ଆରେ ମୁଁ ମଜାକ କରୁଥିଲି। ଆକ୍ଚୁଆଲି ଜାଣି ଶୁଣି ଗୋଡ଼ ଖସିବାର ଆକ୍ଟିଂ କରୁଥିଲି ତମ ରିଆକ୍ସନ୍ ଦେଖିବା ପାଇଁ। ଲାଇଫରେ କେବେ କେବେ ଏମିତି ବି ମଜାକ କରିବା ଦରକାର। ବାଇ।
କୁଆଡ଼େ ଯାଉଛ ତମେ? ଆଜି କୁଳଗୁରୁ ଆସୁଛନ୍ତି, ଘର ପାଇଁ ସ୍ପେଶାଲ ଡେ, ତମେ ବି ପ୍ରେଜେଣ୍ଟ ରହିବା ଉଚିତ।
ତାଠୁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୁଁ ମୋ ବୟଫ୍ରେଣ୍ଡ ସହିତ ଯାଇକି ଦେଖା କରିବା। ଆକ୍ଚୁଆଲି ଅମନକୁ ମୁଁ ଟାଇମ୍ ଦେଇପାରୁନି, ସେଥିପାଇଁ ସେ ମୋ ଉପରେ ବହୁତ ରାଗିଛନ୍ତି। ଆଉ ଆଜି ଯାଇ ତାଙ୍କୁ ନ ଦେଖାହେଲେ ସେ ପୁରା ଫାୟାର ହେଇଯିବେ।
ତାମାନେ ତମେ ତାଙ୍କୁ ଡରୁଛ? ତମ ଲାଇଫ ତମର, ତମେ କ'ଣ କରିବ ନ କରିବ ସେଇଟା ତମେ ଡିସାଇଡ୍ କରିବ। ସେ ଯାହା ଚାହାନ୍ତି ସେଇଟା ତମକୁ କରିବାକୁ ହବ, ସେମିତି କିଛି ରୁଲ୍ ନାହିଁ। ତମେ ବି ସେମିତି କରିବା ଭୁଲ।
ସେଇଟା ଠିକ୍। ଭଲ ପାଇବା, ଡେଟିଂ, ରିଲେସନସିପ୍ସ ଏସବୁ ହୁଏ, ବଟ୍ ତମେ ଏସବୁ ବୁଝିବନି।
ଶ୍ରୁତି, କୁଆଡ଼େ ବାହାରୁଛୁ?
ଗୋଟେ ଅର୍ଜେଣ୍ଟ କାମରେ ଯାଉଛି।
ତୋର ପୁଣି କ'ଣ ଅର୍ଜେଣ୍ଟ କାମ? ତୁ କୁଆଡ଼େ ଯାଇପାରିବୁନି।
କିନ୍ତୁ ମାମା।
କହିଲି ନା, ତୁ କୁଆଡ଼େ ଯାଇପାରିବୁନି ମାନେ ଯାଇପାରିବୁନି। ଆଉ ତୁ ଜାଣିଛୁ ଆଜି ଘରକୁ କୁଳଗୁରୁ ଆସୁଛନ୍ତି। ତୁ ଶୀଘ୍ର ରୁମକୁ ଯା, ଡ୍ରେସ୍ ଚେଞ୍ଜ କର, ଡେରି କରିବୁନି।
ମାମା ପ୍ଲିଜ, ମୁଁ
ଅରୁନ୍ଧତୀ, ଅରୁନ୍ଧତୀ, କୁଳଗୁରୁ ଆସିଗଲେଣି।
ହରି ଓମ୍, ହରି ଓମ୍, ହରି ଓମ୍।
ଆସନ୍ତୁ। ବସନ୍ତୁ।
ହରି ଓମ୍। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଆପଣଙ୍କର ପାଦଧୂଳି ଏ ଘରେ ପଡ଼ିଲା, ଘର ମୋର ପବିତ୍ର ହେଇଗଲା।
ହରି ଓମ୍, ହରି ଓମ୍। ପାଦ ପଡ଼ିଲେ ଧୂଳିକି ଘର ପବିତ୍ର ହୁଏ ନାହିଁ। ଆଚରଣ, ଉଚ୍ଚାରଣ, ଭାବନାରେ ଘର ପବିତ୍ର ହୁଏ। ସତ୍ସଙ୍ଗ, ସଦ୍ଭାବନା ଏବଂ ଈଶ୍ୱରଙ୍କ ପାଖରେ ବିଶ୍ୱାସ ଥିଲେ ହିଁ ଘରେ ଶାନ୍ତି, ସୁଖ ଆଉ ଆନନ୍ଦ ସମ୍ଭବ। ଯେମିତି ତମ ସଦାଚାର, ତମ ସଂସ୍କାର, ତମ ପରମ୍ପରା, ତମ ଭାବନା ଆଜି ଏ ଘର ପାଇଁ ଆଣିଛି ସୁଖ, ସମ୍ମାନ, ଗୌରବ, ସମୃଦ୍ଧି। ତମର ଏ ବୋହୂ ଉପରେ ମୁଁ ଦେଖିପାରୁଛି, ତମର ଏ ବୋହୂ ପାଖରେ ମୁଁ ତମର ସଂସ୍କାର, ପରମ୍ପରା ଆଉ ସେଇ ସଦ୍ଗୁଣ ସବୁ ଦେଖୁଛି। ତମରି ମାର୍ଗରେ ବୋହୂ ପରିଚାଳିତ ହେଉଛି। ସାଧୁ ସନ୍ତଙ୍କ ପ୍ରତି ଯେତିକି ଭକ୍ତି ଆଉ ଅନୁରକ୍ତି ରହିବା ଦରକାର, ଈଶ୍ୱରଙ୍କ ପାଖରେ ଯେତିକି ବିଶ୍ୱାସ ରହିବା ଦରକାର, ଏସବୁ ଏ ନିଷ୍ଠା, ଏ ସାଧନା ବୋହୂ ପାଖରେ ଅଛି। ବହୁତ ଭଲ କଥା।
ଗୁରୁଦେବ, ଏବେ ଆମେ ଘରକୁ ଗୋଟେ ବୋହୂ ଆଣିବା ପାଇଁ ଭାବିଛୁ। ଆପଣ ଏବେ ମୋ ମା ଆଉ ଅରୁ ବିଷୟରେ ଯାହା କହିଲେ, ଆମ ଘରକୁ ଠିକ୍ ସେମିତି ବୋହୂଟେ ଦରକାର।
ଓ ହ୍ୟାଲୋ, ତମେ ଆମର ଫ୍ୟାମିଲି ଟପିକକୁ ନେଇକି ଏତେ ଇଣ୍ଟରେଷ୍ଟେଡ କ'ଣ ପାଇଁ?
ଆରାଧ୍ୟା ମୋ କଜିନ୍, ମୋ ଭଉଣୀ। ସେ ମୋ ପରିବାରକୁ ମନେଇକି ମୋତେ ଏଠିକି ଆଣିଛି। ମୁଁ ଏଠିକି ଆସିଛି ମୋ କ୍ୟାରିୟର ବନେଇବା ପାଇଁ ଆଉ ମୋ ସ୍ୱପ୍ନକୁ ସତ କରିବା ପାଇଁ। ମୋର ଯେଉଁ ଭଉଣୀ ମୋତେ ଏଠିକୁ ଆଣିବାରେ ସାହାଯ୍ୟ କରୁଛି, ମୁଁ ନିଶ୍ଚୟ ତା ଖୁସି ଚାହିଁବି। ଏବେ ମୋ ଭଉଣୀର ବାହାଘର ତମ ଭାଇ ସହ ହେବାକୁ ଯାଉଛି। ଆଜି ସେ ଦି ଜଣଙ୍କର ଜାତକ ମେଳା ହବ। ମୁଁ ଚାହେଁ ସବୁ ଭଲ ହଉ।
ମୁଁ ବି ତ ମୋ ଭାଇର ଖୁସି ଚାହେଁ ନା, କିନ୍ତୁ ଏ ଜାତକ ଫାତକ କଥା ମୁଁ ବିଲକୁଲ ମାନେନି। କାଇଁ, ଜାତକ ନ ମିଶିଲେ କ'ଣ ବାହାଘର ହେଇପାରିବନି ନା ସେମାନେ ଖୁସିରେ ରହିପାରିବେନି? ଇଏ ସବୁ ଫାଲତୁ କଥାରେ ମୋର ବିଶ୍ୱାସ ନାହିଁ।
ବିଶ୍ୱାସ ଅବିଶ୍ୱାସ କଥା ମୁଁ ଜାଣିନି, କିନ୍ତୁ ଏସବୁ ଗୋଟେ ପରୀକ୍ଷା ପ୍ରେମ କରୁଥିବା ଦି ଜଣଙ୍କ ପାଇଁ। ଏମିତି କଠିନ ପରିସ୍ଥିତିକୁ ସେମାନେ କେମିତି ସାମ୍ନା କରୁଛନ୍ତି ଆଉ ତାଙ୍କ ଭଲ ପାଇବା କେତେ ଡିପ୍, ସେଇଟା ଏଥିରୁ ବୁଝି ହବ। କ'ଣ ମୁଁ ମିଛ କହିଲି? ଯଦି ମୋ କଥା ଠିକ୍ ବୁଝିନ, ତାହେଲେ ତୁମେ ପ୍ରକୃତରେ ଭଲ ପାଇନ।
ଆସିଗଲା ତାଙ୍କର କଲ୍, ଆସିଗଲା ଯାହାକୁ ମୁଁ ଭଲ ପାଏ। ଆଚ୍ଛା, ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ହ୍ୟାଲୋ।
କୋଉଠି ଅଛ ତମେ? ମୁଁ କେତେବେଳୁ ତୁମକୁ ୱେଟ୍ କରିଛି। ତମ ମନରେ କ'ଣ ଚାଲିଛି ଟିକେ କହିବ?
ପ୍ଲିଜ୍ ଅମନ, ମୋ କଥା ଆଟଲିଷ୍ଟ ଶୁଣ ଟିକେ। ମୋତେ ଚାନ୍ସ ତ ଦିଅ କିଛି କହିବାକୁ।
କ'ଣ କହିବ ମତେ? କ'ଣ ତମ ଘରର ଚାକର ଭାବିଛ ନା ରାସ୍ତା କଡ଼ ରୋମିଓ?
ନାଇଁ ଅମନ, ପ୍ଲିଜ୍ ଏମିତି ଆଟଲିଷ୍ଟ କୁହନି। ଆକ୍ଚୁଆଲି ଘରେ
ବାସ୍, ବନ୍ଦ କର, ବନ୍ଦ କର ଏ ମିଛ କହିବା।
ଭାବୁଛି ଶ୍ରୁତିଙ୍କ ମନ ଦୁଃଖ, ତାଙ୍କ ଖୁସି ପାଇଁ ମୁଁ କିଛି କରିବା ଉଚିତ।
ତମ ଦି ଜଣଙ୍କର ଜାତକ ଦେଖା ଆରମ୍ଭ ହେଇଗଲାଣି।
କ'ଣ ହେଲା? ତମେ ଦି ଜଣ ଏତେ ଟେନସନ୍ କ'ଣ ପାଇଁ? ଜାତକ ଦେଖିବାକୁ କୂଳଗୁରୁଙ୍କୁ ଡକା ହେଇଛି, ସେଇଟା ତ ତମେମାନେ ଜାଣିଛ। ଆରେ, ତମେ ଦି ଜଣ ଯୋଉ କଥାକୁ ଡରୁଛ, ସେଇଟା ହୁଏତ ଓଲଟା ହେଇପାରେ। ତମ ଦି ଜଣଙ୍କ ଜାତକ ମ୍ୟାଚ୍ କରି ଯାଇପାରେ।
ମତେ କାହିଁ ଲାଗୁନି। ଆମ ଦି ଜଣଙ୍କର ଏମିତି ଦେଖିବାକୁ ଗଲେ କିଛି ବି ମ୍ୟାଚ୍ କରେନି, ତାହେଲେ ଜାତକ ବି କେବେ ବି ମ୍ୟାଚ୍ କରିବନି।
ମାନେ?
ପିଲାଟି ଦିନରୁ ସବୁବେଳେ ଆମ ଦି ଜଣଙ୍କ ମତ ଆଉ ଚିନ୍ତାଧାରା ଅଲଗା ଥିଲା, ଆଉ ସେଇଥିପାଇଁ ଆମ ଦି ଜଣଙ୍କର ସବୁ କଥାରେ ଆର୍ଗୁମେଣ୍ଟ ହେଉଥିଲା। କିନ୍ତୁ କିଛି ଦିନ ଆଗରୁ ହଠାତ୍ କେମିତି କ'ଣ ସବୁ ବଦଳିଗଲା। ସବୁବେଳେ ପରସ୍ପରଠୁ ଦୂରରେ ରହିବା ପାଇଁ ଚାହୁଁଥିବା ଆମେ ଦି ଜଣ ସାରା ଜୀବନ ଏକାଠି ରହିବା ପାଇଁ ଡିସାଇଡ୍ କଲୁ।
ତାପରେ ବି ଭାବୁଛ ତମେ ଦି ଜଣ ଏକାଠି ହେଇପାରିବନି? ତମ ଦି ଜଣଙ୍କ ଜାତକ ତମକୁ ଅଲଗା କରିଦେବ? ରିଲାକ୍ସ। ଆରେ, ଏ ପର୍ଯ୍ୟନ୍ତ ତମ ଦି ଜଣଙ୍କ ଜାତକ ମିଶୁଛି କି ନାହିଁ ସେ କଥା ଜଣା ପଡ଼ିନି। ସେଇଥିପାଇଁ କିଛି ସମୟ ଲାଗିବ। ତା ଭିତରେ ତମେ ଦି ଜଣ ଯାକ ଯାଇକି ବାହାରେ ଟିକେ ବୁଲାବୁଲି କରିଦେଇକି ଆସ, ଦେଖିବ ମନଟା ହାଲକା ବି ଲାଗିବ।
ଠିକ କଥା।
ରୁଦ୍ର, ତମେ ବି ଚାଲ ମୋ ସାଙ୍ଗରେ।
ନାଇଁ ଆରାଧ୍ୟା, ମୁଁ ଅନୁରାଗ ସାଙ୍ଗରେ ଯାଉଛି। ତମକୁ କମ୍ପାନୀ ଦେବାକୁ ମଧୁ ଅଛି।
ଠିକ ଅଛି, ମୁଁ ଆରାଧ୍ୟା ସାଙ୍ଗରେ ରହିବି। ବହୁତ ବର୍ଷ ପରେ ଆରାଧ୍ୟା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିବ।
ଅନୁରାଗ।
ନିଅନ୍ତୁ ମା।
ଗୁରୁଦେବ, ଇଏ ହେଉଛନ୍ତି ରାଜେନ୍ଦ୍ର ଆଉ ସିଏ ହେଉଛନ୍ତି ସୁଚିତ୍ରା, ଝିଅର ବାପା ମା।
ମୋର ଗୋଟିଏ ପ୍ରଶ୍ନ ଥିଲା ଗୁରୁଦେବ।